ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 25 ତାରିଖ, ଗୁରୁବାର, 2021 ମସିହା। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକାଇଦେବି, ମାର୍ଗଶିର ମାସର ଗୁରୁବାର ଦିନ ଘରେ ଘରେ ଲକ୍ଷ୍ମୀ ମାଙ୍କର ପୂଜା କରାଯାଇଥାଏ। ଆଜି ମଧ୍ୟ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ବିଭିନ୍ନ ଘରେ କରାଯାଉଛି। ଏବଂ ଆଜି ଆସନ୍ତୁ ଆମେ ନଜର ପକାଇବା ଯେ ଆଜି ଦିନର ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କ'ଣ ରହିଛି ହେଡ଼ଲାଇନ୍, କ'ଣ ରହିଛି ମୁଖ୍ୟ ଖବର, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଯିବା ସମାଜ। ସମାଜର ପ୍ରଥମ ପୃଷ୍ଠା ଯଦି ଆମେ ନଜର ପକାଇବା, ତାହେଲେ ସେଥିରେ ପ୍ରଥମ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଶିଳାନ୍ୟାସ ସମ୍ପନ୍ନ, ଚମକିବ ଚତୁଃପାର୍ଶ୍ୱ, ଏଇଭଳି ଏକ ଖବର ପ୍ରକାଶ ପାଇଛି। ଶ୍ରୀ ଜଗନ୍ନାଥ ଭକ୍ତଙ୍କ ପାଇଁ ଐତିହାସିକ ଦିନ, ମୁଖ୍ୟମନ୍ତ୍ରୀଙ୍କ ଏହି ବିବୃତ୍ତିଟି ମଧ୍ୟ ସ୍ଥାନ ପାଇଛି। 18 ମାସରେ ସରିବ ସୌନ୍ଦର୍ଯ୍ୟକରଣ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ପ୍ରଥମ ପୃଷ୍ଠାରେ ଦୁଇଟି ବଡ଼ କ୍ୟାପସନ୍ ସହ ସ୍ଥାନ ପାଇଛି ଆଉ ଏକ ଖବର, କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣରେ ମାଗଣା ଚାଉଳ ଅବଧି 4 ମାସ ବୃଦ୍ଧି, କୃଷି ଆଇନ ପ୍ରତ୍ୟାହାର ବିଧେୟକରେ ବାଜିଲା ମୋହର। ଠିକ୍ ସେହିଭଳି ତୃତୀୟ ଲହର ଆଶଙ୍କା, 9283 ସଂକ୍ରମିତ, 437 ମୃତ। ଗତକାଲି ଦେଶର କରୋନା ସଂକ୍ରମିତଙ୍କର ସଂଖ୍ୟା ସମ୍ପର୍କିତ ଖବରଟି ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଯିବା ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ଯାହା ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି କ'ଣ ନା ଦିଲ୍ଲୀ ବାୟୁ ପ୍ରଦୂଷଣ, ପେଟ୍ରୋଲ ଡିଜେଲ ଗାଡ଼ି ପ୍ରବେଶ ମନା, ମୋଦିଙ୍କୁ ଭେଟିଲେ ମମତା, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ପାଇପ୍ ଭିତରୁ ବାହାରିଲା ବିପୁଳ ଟଙ୍କା, ଏହା ବାଙ୍ଗାଲୋରର ଖବରଟି। କର୍ଣ୍ଣାଟକର PWD ବିଭାଗର ଜନୈକ ଯନ୍ତ୍ରୀ ଶାନ୍ତା ଗୌଡ଼ା ବିରାଦାରଙ୍କର ବାସଭବନରେ ଦୁର୍ନୀତି ନିବାରଣ ବିଭାଗର ଚଢ଼ଉ ବେଳେ ଟଙ୍କା ପାଇପଲାଇନ୍ ଠାବ ହୋଇଛି, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ବିଦେଶରୁ ଏକ ଖବର ସ୍ଥାନ ପାଇଛି, ମାଗଡୋଲନା ସ୍ୱିଡେନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଅର୍ଥାତ୍ ସ୍ୱିଡେନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଯିଏ ଦାୟିତ୍ୱ ନେଇଛନ୍ତି ସିଏ ହେଉଛନ୍ତି ମାଗଡୋଲେନା। ମହିଳାଙ୍କ ହାତରେ ୟୁରୋପର ସମସ୍ତ ସ୍କାଣ୍ଡିନେଭିୟ ରାଷ୍ଟ୍ରର ନେତୃତ୍ୱ, ଏହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା। ସମ୍ବାଦ ଖବର କାଗଜର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା କନିଷ୍ଠ ହକି ବିଶ୍ୱକପ୍ ଆରମ୍ଭ। ଆପଣ ଜାଣିଥିବେ ଯେ କଳିଙ୍ଗ ଷ୍ଟାଡିୟମରେ ଏବେ junior world hockey world cup ଯାହା ଏବେ ଆରମ୍ଭ ହୋଇଯାଇଛି, ତାହା ଆରମ୍ଭ ହୋଇଛି ଗତକାଲି। ଏବଂ ଏହି ଖବରଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି ସମ୍ବାଦରେ, କନିଷ୍ଠ ହକି ବିଶ୍ୱକପ୍ ଆରମ୍ଭ। କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି। 16 ଦଳକୁ ନେଇ ଖେଳାଯାଉଥିବା ଏହି ପ୍ରତିଯୋଗିତାକୁ ବୁଧବାର ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଖବରଟି ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି ଏକ ଫଟୋ କ୍ୟାପସନ୍ ସହ, ଶ୍ରୀମନ୍ଦିର ଇତିହାସରେ ନୂଆ ଅଧ୍ୟାୟ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, 18 ମାସରେ ସରିବ କାମ, ଖର୍ଚ୍ଚ ହେବ 331 କୋଟି, ସମ୍ବୋଧିତ ହେଲେ 108 ଜମିଦାତା ଓ 18 ମହନ୍ତ। ଏ ଖବରଟି ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। କିନ୍ତୁ ଦେଶ ବିଦେଶ ପୃଷ୍ଠା ପୂର୍ବରୁ ଏକ ସ୍ୱତନ୍ତ୍ର ପୃଷ୍ଠା ସ୍ଥାନ ପାଇଛି ଆଜି ସମ୍ବାଦରେ। ସେଇ ପୃଷ୍ଠାରେ କ'ଣ ସ୍ଥାନ ପାଇଛି ନା ସେଇ ପୃଷ୍ଠାରେ ସ୍ଥାନ ପାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ଯାହା କାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପୁରୀରେ କରିଥିଲେ, ତାର କିଛି ଫଟୋ ସହ କିଛି କ୍ୟାପସନ୍ ମଧ୍ୟ ସ୍ଥାନ ପାଇଛି। ସେଇ ଫଟୋଗୁଡ଼ିକ ଉପରେ ଆପଣ ନଜର ପକାନ୍ତୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ, ଅନେକ ଗୁଡ଼ିଏ ଫଟୋ ତା ଦେହରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠା ଉପରେ ଯଦି ନଜର ପକାଇବା ସମ୍ବାଦର, ତାହେଲେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା କୃଷି ଆଇନ ଉଚ୍ଛେଦ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ, 60 ଟ୍ରାକ୍ଟର 1000 ଚାଷୀ ସଂସଦ ଯିବେ। ଟିକାୟତ, ରାକେଶ ଟିକାୟତ ଯିଏ କୃଷକ ନେତା, ସେ ସୂଚନା ଦେଇଛନ୍ତି। କିନ୍ତୁ ଏପଟେ ଗତକାଲି ଯେଉଁ କ୍ୟାବିନେଟ୍ର ବୈଠକ ଥିଲା କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ର, ସେଇ ବୈଠକରେ କୃଷି ଆଇନ ଉଚ୍ଛେଦ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ସେହିଭଳି ସାମ୍ନାକୁ ଆସିଲେ ପରମବୀର ସିଂ, ମୁଁ ଚଣ୍ଡିଗଡ଼ରେ ଅଛି, ମହାରାଷ୍ଟ୍ର ଯାଇ ତଦନ୍ତରେ ସହଯୋଗ କରିବି। ପରମବୀରଙ୍କୁ ସୁରକ୍ଷା ନେଇ ମହାରାଷ୍ଟ୍ର ସରକାର ଖପ୍ପା। ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟରୁ ଅନ୍ତରୀଣ ସୁରକ୍ଷା ପାଇବା ପରେ ମୁମ୍ବାଇର ପୂର୍ବତନ କମିଶନର ପରମବୀର ସିଂ ସାମ୍ନାକୁ ଆସିଛନ୍ତି। ଆଜି ସେ ଇଣ୍ଡିଆ ଟୁଡେକୁ କହିଛନ୍ତି ଯେ ଚଣ୍ଡିଗଡ଼ରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ମହାରାଷ୍ଟ୍ର ଯାଇ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ, ଯାହା ଚେନ୍ନାଇରୁ ଆସିଛି ଖବରଟି, ଜୟଲଳିତାଙ୍କ ଘର ରାଜ୍ୟ ସରକାର ନେଇପାରିବେନି, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କର ପୋଷ୍ଟ ଗାର୍ଡେନ ସ୍ଥିତ ବେଦ ନିଳୟମକୁ, ନିଳୟମ ବାସଭବନକୁ ରାଜ୍ୟ ସରକାର ନେଇପାରିବେ ନାହିଁ। ଜୟଲଳିତାଙ୍କ ବାସଭବନକୁ ଏକ ସ୍ମାରକ ସ୍ଥଳରେ ପରିଣତ କରିବା ପାଇଁ ସରକାର ତାଙ୍କ ବାସଭବନକୁ ନିଜ ଦଖଲକୁ ନେଇଥିଲେ ବି କୋର୍ଟ ଏହାକୁ ବାତିଲ କରିଦେଇଛନ୍ତି। ଏହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ। ସକାଳ ଖବରକାଗଜର ଯାହା ପ୍ରଥମ ପୃଷ୍ଠା ରହିଛି, ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ଅପର ସ୍ଲଗ୍ରେ କୃଷି ଆଇନ ପ୍ରତ୍ୟାହାର ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ, ଯାହା ଆପଣଙ୍କୁ ମୁଁ ପୂର୍ବରୁ ସୂଚନା ଦେଇଛି। ତାପରେ ଯାହା ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ, ବିଶ୍ୱ ଦେଖିବ ଶ୍ରୀକ୍ଷେତ୍ରର ନୂଆ ରୂପ, ଏହି କ୍ୟାପସନ୍ ସହ ପ୍ରକାଶ ପାଇଛି। ଏକ ଫଟୋ ମଧ୍ୟ ସ୍ଥାନିତ କରାଯାଇଛି ଗଜପତି ମହାରାଜ ଏବଂ ମୁଖ୍ୟମନ୍ତ୍ରୀଙ୍କର। ପରିକ୍ରମା ପ୍ରକଳ୍ପ ମଡେଲ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। 18 ମାସ ମଧ୍ୟରେ ପ୍ରକଳ୍ପ ଶେଷ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ପବିତ୍ର ଓ ଐତିହାସିକ ଦିନ, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିଟି ମଧ୍ୟ ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ସ୍ଥାନ ପାଇଛି, ନବୀନଙ୍କ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ମୋହର, ଗରିବଙ୍କୁ ମାର୍ଚ୍ଚ ଯାଏଁ ରାସନ, ଉପକୃତ ହେବେ ସାରା ଦେଶର 80 କୋଟି ଜନସାଧାରଣ, ଧନ୍ୟବାଦ ଦେଲା ବିଜେଡି, ରାଜ୍ୟ ବିଜେପି ଲୋକ ହସା, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ଆନ୍ଧ୍ର ଓଡ଼ିଶା ଦ୍ୱିପାକ୍ଷିକ ବିବାଦ ସମାଧାନ ଆଡ଼କୁ ପାଦେ, ଗଠନ ହେଲା 8 ଜଣିଆ କମିଟି, ମାଓବାଦ ଗଞ୍ଜେଇ ଚାଷ ସହ 6 ପ୍ରସଙ୍ଗ ଉପରେ ଗୁରୁତ୍ୱ, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ସ୍ଥାନ ପାଇଛି, କମ୍ପିଲା କଳିଙ୍ଗ ଜୁନିୟର ହକି ବିଶ୍ୱକପ୍ ଉଦ୍ଘାଟିତ। ଗତକାଲି ଯାହା କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଜୁନିୟର ବିଶ୍ୱ ହକି କପ୍, ତାହା ଉଦ୍ଘାଟନ ଉତ୍ସବରେ ଏକ ଫଟୋ ସହ ଏହି କ୍ୟାପସନ୍ ସହ ସ୍ଥାନ ପାଇଛି। ସେହିଭଳି ସକାଳର ଏକ ସ୍ୱତନ୍ତ୍ର ପୃଷ୍ଠା ମଧ୍ୟ ରହିଛି, ଯେଉଁଥିରେ ଗତକାଲିର ପୁରୀରେ ଯେଉଁ ଶିଳାନ୍ୟାସ କରାଯାଇଛି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର, ତାର ମଧ୍ୟ ଫଟୋ ସହ କ୍ୟାପସନ୍ ସହ ସ୍ଥାନ ପାଇଛି ଯେ ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି, ଏହି କ୍ୟାପସନ୍ ସହ ସ୍ଥାନ ପାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ଅବସରରେ ବରିଷ୍ଠ ପ୍ରଶାସନିକ ଅଧିକାରୀଗଣ, ଏହି କ୍ୟାପସନ୍ ସହ ବିଭିନ୍ନ ଫଟୋଗୁଡ଼ିକ ସ୍ଥାନ ପାଇଛି ସକାଳର ସ୍ୱତନ୍ତ୍ର ପୃଷ୍ଠାରେ। ଏବେ ଆସନ୍ତୁ ଯିବା ସକାଳର ଦେଶ ବିଦେଶ ପୃଷ୍ଠାକୁ। ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପ୍ରଥମ ବଡ଼ ଖବର ନେଇ ସ୍ଥାନ ପାଇଛି କ'ଣ ଦେଶ ବିଦେଶ ପୃଷ୍ଠା ସକାଳ ଖବରକାଗଜରେ? ପ୍ରଦୂଷଣକୁ ନେଇ ପୁଣି କେନ୍ଦ୍ର ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ, ଅଧିକ ଖରାପ ସ୍ଥିତିକୁ ଅପେକ୍ଷା କରନି, ବୈଷୟିକ ଉପାୟରେ ସ୍ଥାୟୀ ସମାଧାନର ପନ୍ଥା ଗ୍ରହଣ କର। ସୁପ୍ରିମକୋର୍ଟ ପୁଣି ଏକ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କୁ। ଏବେ ଆସନ୍ତୁ ଆଉ ଏକ ରାଜନୈତିକ ଖବର ସମ୍ପର୍କରେ ଆଲୋଚନା କରିବା। ସେ ଖବରଟି ଦେଶ ବିଦେଶ ପୃଷ୍ଠା ସକାଳରେ ପ୍ରକାଶ ପାଇଛି। ମେଘାଳୟ କଂଗ୍ରେସର 12 ବିଧାୟକ ଏବେ ଟିଏମ୍ସିରେ। ମେଘାଳୟରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଦଳର 18ରୁ 12 ବିଧାୟକ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସିରେ ସାମିଲ ହୋଇଛନ୍ତି। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଏମ୍ଏସ୍ପି ଗ୍ୟାରେଣ୍ଟି ଦାବି ନେଇ ଟିକାୟତଙ୍କ ଚେତାବନୀ, 29ରେ ସଂସଦ ଅଭିମୁଖେ ଯିବେ ଚାଷୀ, ସରକାର ଏମ୍ଏସ୍ପି ଗ୍ୟାରେଣ୍ଟି ଦିଅନ୍ତୁ, ଏକଥା କହିଛନ୍ତି ସତ୍ୟପାଲ ମଲ୍ଲିକ, ଯିଏକି ମେଘାଳୟର ରାଜ୍ୟପାଳ ଅଛନ୍ତି। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଯଦି ସକାଳ ଖବରକାଗଜର କ୍ରୀଡ଼ା ପୃଷ୍ଠାକୁ ଆମେ ଦେଖିବା, ତାହେଲେ ଆଜିର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍, ସ୍ଥାନ ହେଉଛି କାନପୁର। କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। କାନପୁରରୁ ଖେଳାଯିବ ଏହି ମ୍ୟାଚ୍। ଆରମ୍ଭ ସମୟ ସକାଳ 9:30। ଏହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଧରିତ୍ରୀରେ ନଜର ପକାଇବା। ଧରିତ୍ରୀ ମଧ୍ୟ ଆଜି ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ? ଜୁନିୟର ହକି ବିଶ୍ୱକପ୍ ଉଦ୍ଘାଟିତ, 16 ଅଧିନାୟକଙ୍କ ଉପସ୍ଥିତିରେ ଟ୍ରଫି ଉନ୍ମୋଚନ କଲେ ରାଜ୍ୟପାଳ। ଏହି ଖବରଟି ବଡ଼ ଖବର ଭାବରେ ସ୍ଥାନ ପାଇଛି। ଧରିତ୍ରୀର ଦେଶ ବିଦେଶ ପୃଷ୍ଠା ଯିବା ପୂର୍ବରୁ ପ୍ରଥମ ପୃଷ୍ଠାରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଐତିହାସିକ, ମୁଖ୍ୟମନ୍ତ୍ରୀ ଗଜପତିଙ୍କ ସହ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, 107 ଜମିଦାତା, 18 ମଠାଧୀଶ ସମ୍ବର୍ଦ୍ଧିତ, କୃଷି ଆଇନ ରଦ୍ଦ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ, ଭୋଟ ପାଇଁ ମୁଣ୍ଡ ନୁଆଉଛି କେନ୍ଦ୍ର, ଶରଦ ପାୱାର ଏ କଥା କହିଛନ୍ତି। ଏହି ଖବରଟି ଧରିତ୍ରୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ। ପ୍ରମେୟ ଖବରକାଗଜର ଯାହା ପ୍ରଥମ ପୃଷ୍ଠା, ସେଥିରେ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି କ'ଣ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୁଗାନ୍ତକାରୀ ଐତିହାସିକ, ଶ୍ରୀମନ୍ଦିର ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ, ବିଶ୍ୱର ପ୍ରଥମ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ 17 ଏକର ଜମି ଅଧିଗୃହୀତ, ବ୍ୟୟ ହେବ 331 କୋଟି 28 ଲକ୍ଷ, 75 ମିଟରରେ 7 ସ୍ତରୀୟ ପାଦଚଲା ମାର୍ଗ, 18 ମଠାଧୀଶ, 125 ଜମିଦାତା ସମ୍ବର୍ଦ୍ଧିତ। ଏକ ଫଟୋ ସହ କ୍ୟାପସନ୍ ସହ ଏହି ଖବରଟି ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, ଯଜ୍ଞସ୍ଥଳରେ ଗଜପତି ଦିବ୍ୟସିଂହ ଦେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ଏହି ଫଟୋ କ୍ୟାପସନ୍ ସହ ଏହି ଖବରଟି ପ୍ରକାଶ ପାଇଛି। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ଦୁନିଆ ପୃଷ୍ଠାରେ ପ୍ରମେୟର ଦିଲ୍ଲୀ ବାୟୁ ପ୍ରଦୂଷଣ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ବେଳ ହେଉଁ କାର୍ଯ୍ୟାନୁଷ୍ଠାନ ହେଉନି କାହିଁକି? ଏହି ଖବରଟି ସ୍ଥାନ ପାଇଛି। 29ରୁ ଖୋଲିବ ସ୍କୁଲ ଓ କଲେଜ, ନୂଆଦିଲ୍ଲୀର ଘଟଣାଟି ସ୍ଥାନ ପାଇଛି। ଏବେ ଯେହେତୁ ବାୟୁ ପ୍ରଦୂଷଣ ପାଇଁ ସ୍କୁଲ କଲେଜକୁ ବନ୍ଦ କରିଥିଲେ ଦିଲ୍ଲୀ ସରକାର, 29ରୁ ଖୋଲିବା ନେଇ ସୂଚନା ଆସୁଛି। ଆଉ ଏକ ଖବର ସ୍ଥାନ ପାଇଛି, ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ବିଜେପି ସାଂସଦ ତଥା ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ ମିଳିଛି। ଆଇଏସ୍ଆଇଏସ୍ କାଶ୍ମୀର ତାଙ୍କୁ ହତ୍ୟା ଧମକ ଦେଇଥିବା ଦର୍ଶାଇ ଗମ୍ଭୀର ଦିଲ୍ଲୀ ପୋଲିସରେ ଅଭିଯୋଗ ଦାଖଲ କରିଛନ୍ତି। ଏହି ଖବରଟି ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ, ଯେଉଁ ସମ୍ପର୍କରେ ଆମେ ସମୀକ୍ଷା କଲେ। ମୁଁ ଆଶା କରିବି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥିବ। ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।